ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। 25ରୁ ଅଧିକ ଦୋକାନ ଘର ଜଳିପୋଡ଼ି ପାଉଁଶ। ପ୍ରାୟ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଜଳେଶ୍ୱର ଥାନା ପଶ୍ଚିମବାଡ଼ ମାର୍କେଟରେ ବିଳମ୍ବିତ ରାତିରେ ଘଟିଛି ଏହି ଅଗ୍ନିକାଣ୍ଡ। ରାତି ପ୍ରାୟ 3:30 ବେଳେ ପଶ୍ଚିମବାଡ଼ ମାର୍କେଟରେ ଥିବା ଗୋଟିଏ ଦୋକାନରେ କୌଣସି କାରଣରୁ ନିଆଁ ଲାଗି ଜଳିବାକୁ ଲାଗିଥିଲା। ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ଜନଜୀବନ। ପଶ୍ଚିମରୁ ଉପକୂଳ ସବୁଠି ତାତିର ରାଜୁତି। ଗରମରେ ପୁରା ରାଜ୍ୟ ଆଉଟୁ ପାଉଟୁ ହେଉଥିବା ବେଳେ ଆହୁରି 4 ଦିନ ସନ୍ତୁଳି ହେବେ ଲୋକେ। ଆଜି ପାଇଁ ବଲାଙ୍ଗୀର, ସମ୍ବଲପୁର ଓ ଝାରସୁଗୁଡ଼ା ଏହି ତିନି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଖୋର୍ଦ୍ଧା, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ ଏହି ଚାରିଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଉପକୂଳ ଓ ପଶ୍ଚିମ ଓଡ଼ିଶାର 12 ଜିଲ୍ଲାକୁ ଉଷ୍ମ ଆର୍ଦ୍ରର ସ୍ଥିତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ସକାଳେ ଖରା, ଅପରାହ୍ନରେ କାଳବୈଶାଖୀ ସମ୍ଭାବନା ଥିବାବେଳେ 25 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 7 କେଜି ଗଞ୍ଜେଇ ଜବତ। ଢେଙ୍କାନାଳ ଜିଲ୍ଲା ଭୁବନ ଅବକାରୀ ବିଭାଗ ଚଢ଼ାଉ କରି ଗଞ୍ଜେଇ ସହ କାରବାରରେ ବ୍ୟବହୃତ ଗୋଟିଏ ବାଇକ୍ ଜବତ କରିଛି। ଘଟଣାରେ ଜଣେ ଅଭିଯୁକ୍ତ ଧରାପଡ଼ିଥିବା, ଯାହା ଅଭିଯୁକ୍ତକୁ ଧରି ପୁଲିସ ପଚରାଉଚରା କରୁଛି। ଭୁବନ ଅବକାରୀ ବିଭାଗ କୌଣସି ସୂତ୍ରରୁ ସୂଚନା ପାଇ ନୀଳକଣ୍ଠପୁର ନିକଟସ୍ଥ ବାଜିରାଉତ ସେତୁ ଉପରେ ଚାଲିଥିବା ଗଞ୍ଜେଇ କାରବାର ଠିକଣାରେ ଚଢ଼ାଉ କରିଥିଲା। ଏନେଇ ଏକ ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତେବେ ଚାଲିଥିଲା ବାଲି ଚୋରା ଚାଲାଣ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଜିଲ୍ଲାପାଳ। ଛତିଶଗଡ଼ ସୀମାନ୍ତରେ ଥିବା ଓଡ଼ିଶାର ବାଲିଘାଟ ଉପରେ ଚଢ଼ାଉ କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସାଇ। 12ଟି ବାଲି ଟିପର ଓ 6ଟି ଟ୍ରାକ୍ଟର ଜବତ ହୋଇଛି।
ବାରମ୍ବାର ତାଙ୍କୁ ନୋଟିସ୍ କଲା ପରେ ମଧ୍ୟ, ବିଭିନ୍ନ ସମୟ ଚଢ଼ାଉ କଲା ପରେ ମଧ୍ୟ ସେମାନେ ଏଥିରୁ କ୍ଷାନ୍ତ ହେଇନଥିଲେ ଏବଂ ବିଭିନ୍ନ ସମୟରେ ସେମାନେ ବାଲି ଚାଲାଣ କରୁଥିଲେ। ବେସିକାଲି ରାତିରେ ସେମାନେ ବହୁତ ବାଲି ଚାଲାଣ ହେବାର ଆଲିଗେସନ୍ ଆସିଥିଲା। ତେଣୁ ଆମେ ଆଜି ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ କୋଡ଼ିଙ୍ଗା ପୋଲିସ, ମାଇନିଂ ଅଫିସର, ଆମେ ସମସ୍ତଙ୍କୁ ନେଇକି ଆଜି ବିଭିନ୍ନ ଘାଟରେ ଆମେ ଆଜି ଚଢ଼ାଉ କରିଥିଲୁ।
କୋଇଲା ପରିବହନକୁ ନେଇ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କମ୍ପସଲା ଗ୍ରାମବାସୀଙ୍କ ବିରୋଧ। ଗ୍ରାମାଞ୍ଚଳ ରାସ୍ତାରେ ଭାରୀ ଯାନ ଚଳାଚଳ କଲେ ଲୋକେ ହଇରାଣ ହେଉଛନ୍ତି। କୋଇଲା ଟ୍ରକ୍ ଚାଲିଲେ ଅଞ୍ଚଳ ଧୂଳି ଧୂଆଁ ହେବା ସହ ରାସ୍ତା ନଷ୍ଟ ହେଉଛି। ଦୁର୍ଘଟଣାରେ ଅନେକ ଜୀବନ ଯିବ ବୋଲି ବି ଅଭିଯୋଗ କରିଛନ୍ତି। କୋଇଲା ପରିବହନ ବନ୍ଦ ନ କଲେ ଗ୍ରାମବାସୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ସରକାରୀ ପ୍ରଶାସନ କର୍ମଚାରୀଙ୍କ ମଧ୍ୟରୁ କୌଣସି ଆମକୁ ନୋଟିସ୍ ଆସିନାହିଁ କି କୌଣସି କଥା ଆମର କେହି ବିଚାରକୁ ନ ନେଇ ଆମକୁ କମ୍ପାନୀ ଧମକ ଦେଉଛି, ପ୍ରଶାସନ ମାଧ୍ୟମରେ ହିଁ ମୁଁ କୋଇଲା ପରିବହନ କରିବି। ଆଗାମୀ ଦିନରେ ଆମର ଶାନ୍ତିପୂର୍ଣ୍ଣ ଗଣଧାରଣା, ଆମେ ରାସ୍ତାରୋକ ନିହାତି କରିବୁ।
କୋଇଲା ପରିବହନକୁ ବିରୋଧ କରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନୟନୀ କୋଇଲା ଖଣିରୁ ଡେରେଙ୍ଗା ଜେଆଇଟିପିସିଏଲ୍ କମ୍ପାନୀକୁ ଟ୍ରକ୍ ଯୋଗେ କୋଇଲା ପରିବହନ ପାଇଁ ଅନୁମତି ଦେଇଛି ପ୍ରଶାସନ। ବିନା ଆଲୋଚନାରେ କୋଇଲା ପରିବହନ ପାଇଁ ଅନୁମତି ଦେଇଥିବା ଅଭିଯୋଗ ହୋଇଛି। ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆଙ୍କ ସାମ୍ବାଦିକ ସମ୍ମିଳନୀ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଏ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ମେ 30ରେ ହେବାକୁ ଥିବା ଏସ୍ଆଇଆର୍ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଅପିଲ କରିଛନ୍ତି।
ନା ମେ 30ରୁ ଜୁନ୍ 28, ତାହାରି ଭିତରେ ଆମର ବିଏଲ୍ଏ ମାନେ, ବିଏଲ୍ଓ ମାନେ, ଆପଣମାନେ ସେଥିପାଇଁ ଆପଣମାନଙ୍କୁ ନିବେଦନ, ଆପଣ ଜନସାଧାରଣଙ୍କୁ ଟିକେ ସଚେତନ କରନ୍ତୁ ଯେ ଆଟଲିଷ୍ଟ ଏଇ ସମୟ ଭିତରେ ଘର କେହି ନା କେହି ଜଣେ ଥିବେ। କାହିଁକିନା ଯେତେବେଳେ ବିଏଲ୍ଓ ଯିବ, ବିଏଲ୍ଏ ଯିବେ, ବିଏଲ୍ 2 ଯିବେ, ସେମାନଙ୍କ କେହି ଘର କେହି ନାହିଁ, ତାଙ୍କର ନାଁ ମ୍ୟାପିଂ ହେବାରେ, ପଞ୍ଜୀକୃତ ହେବାରେ ଅସୁବିଧା ସୃଷ୍ଟି ହେବ।
ସାରା ବିଶ୍ୱରେ ଦେଖାଯାଇଥିବା ତୈଳ ସଙ୍କଟର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ମାନିବାକୁ ମଧ୍ୟ ଅପିଲ କରିଛନ୍ତି। ତୈଳ ସଙ୍କଟକୁ ଦୃଷ୍ଟିରେ ରଖି ବ୍ୟାଟେରୀ ଓ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ହାଇକୋର୍ଟରୁ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କୁ ଆଶ୍ୱସ୍ତି। ନିର୍ବାଚନୀ ସମ୍ବନ୍ଧିତ ଏକ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ଅଶ୍ୱିନୀ ପାତ୍ରଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ।
ଏହି ନିର୍ବାଚନ ଯେଉଁ ଜନସାଧାରଣ ରାୟ ଦେଇଥିଲେ, ଏ ରାୟ ସତ୍ୟ ନ୍ୟାୟର ବିଜୟ ବୋଲି ଆଜି କୋର୍ଟ ପ୍ରମାଣ କରିଦେଲେ। ମାନ୍ୟବର ହାଇକୋର୍ଟ ପ୍ରମାଣ କରିଦେଲେ ଯେ ସତ୍ୟ ନ୍ୟାୟର ବିଜୟ ହେଇଛି, ମାନବ ପଣିଆର, ମାନବବାଦର ବିଜୟ ହେଇଛି, ମଣିଷ ପଣିଆର ବିଜୟ ହେଇଛି।
ଜବରଦଖଲ ଉଚ୍ଛେଦକୁ ବିରୋଧ କଲେ ଶତାଧିକ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖରୀ ଗାଁର ଏକ ସରକାରୀ ପ୍ଲଟ୍ ଉପରେ ବେଆଇନ ଭାବେ ଗୃହ ନିର୍ମାଣ କରାଯାଇଥିବା ବେଳେ ଏହାକୁ ଉଚ୍ଛେଦ ପାଇଁ ପହଞ୍ଚିଥିଲେ ମହାକାଳପଡ଼ା ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ମାର୍ଶାଘାଇ ପୁଲିସ।
ଏହି ଜବରଦଖଲ ଉଚ୍ଛେଦକୁ ଉଦ୍ଦେଶ୍ୟମୂଳକ କହି ବିରୋଧ କରିଛନ୍ତି ସରପଞ୍ଚଙ୍କ ସହ ଗ୍ରାମବାସୀ। ଗାଁର 126 ଜଣଙ୍କୁ ନୋଟିସ୍ ମିଳିଥିବା ବେଳେ କାହିଁକି କେବଳ ତାପସ କୁମାର ମଲ୍ଲିକଙ୍କ ଘରକୁ ଏକାକୀ ଉଚ୍ଛେଦ କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ତେବେ ବିରୋଧ ପରେ ପ୍ରଶାସନ ଟିମ୍ ଫେରିଯାଇଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀର ଜିଲ୍ଲା ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ବିକ୍ଷୋଭ। ତାମିଲନାଡୁ ବିଧାନସଭାର ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମ ବିରୋଧୀ ବୟାନକୁ ବିରୋଧ କରାଯାଇଛି।
ତାମିଲନାଡୁ ବିଧାନସଭା ଗୃହ ମଧ୍ୟରେ ତାମିଲନାଡୁର ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ହିନ୍ଦୁ ବିରୋଧୀ, ସନାତନ ବିରୋଧୀ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ସନାତନ ଧର୍ମ ସମାଜକୁ ବିଭାଜନ କରୁଛି, ତେଣୁ ସନାତନ ଧର୍ମକୁ ସମାଜରୁ ବିଲୁପ୍ତ କରିବାର ଆବଶ୍ୟକ ରହିଛି। ତାଙ୍କର ଏହି ମନ୍ତବ୍ୟକୁ ଆମେ ତୀବ୍ର ନିନ୍ଦା କରୁଛୁ।
ଷ୍ଟାଲିନଙ୍କ ବୟାନ ହିନ୍ଦୁ ମନୋଭାବକୁ ଆଘାତ ଦେଉଥିବା ଅଭିଯୋଗ କରି ସଂଘ ଉଦୟନିଧିଙ୍କ କୁଶପୁତ୍ତଳିକା ଦାହ କରିଛି। ଏଥିସହ ଉଦୟନିଧିଙ୍କ ଗିରଫ ଦାବି କରି ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ହିନ୍ଦୁମାନଙ୍କ ଭାବାବେଗ ସହିତ କୁଠାରଘାତ ହେଇଛି ଏବଂ ଏହି ମନ୍ତବ୍ୟ ପାଇଁ ଆମେ ଆଜି ଉଦୟନିଧି ଷ୍ଟାଲିନ ଏବଂ ତାଙ୍କ ବାପା ଏମ୍.କେ. ଷ୍ଟାଲିନ ଦୁଇ ଜଣଙ୍କ ନାଁରେ ଥାନାରେ ଏତଲା ମଧ୍ୟ ଦେବୁ ଏବଂ ଉଦୟନିଧି ଷ୍ଟାଲିନଙ୍କୁ ଆଜି ଆମେ କୁଶପୁତ୍ତଳିକା ଦାହ କଲୁ, ବିକ୍ଷୋଭ ପ୍ରଦର୍ଶନ କଲୁ। ତାଙ୍କୁ ଗିରଫ କରିବା ଦାବି ନେଇକି ଆମେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଏହି କାର୍ଯ୍ୟକ୍ରମ କରାଯାଉଛି।
ନାରୀ ଅଧିକାର ଲଢ଼େଇ ପାଇଁ ବିଜେଡିର ଗର୍ଜନ। ଯୋଗଦେଲେ ଶହ ଶହ ମହିଳା ଓ ପୁରୁଷ। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ତରଫରୁ ନାରୀ ଅଧିକାର ଲଢ଼େଇରେ 2000ରୁ ଅଧିକ କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛି ବିଜେଡି।
ଡବଲ ଇଞ୍ଜିନ୍ ସରକାର ବିକାଶ ନାଁରେ ଯେଉଁ ଡିମ୍ ଡିମ୍ ପିଟିକିରି ଲୋକକୁ ଠକିଥିଲା, ଚାଷୀକୁ ଠକିଛି, ବୁଦ୍ଧିଜୀବୀମାନଙ୍କୁ ଠକିଛି, ବେକାରୀ ଯୁବକମାନଙ୍କୁ ଠକିଛି। ଏବଂ ଆପଣ ଦେଖିବେ କକରୋଚ ନାଁରେ ମୋର ପିଲାମାନେ ବର୍ତ୍ତମାନ ଲଢ଼େଇ କରିବା ପାଇଁ ଆଗେଇ ଆସିଛନ୍ତି।
ଜିଲ୍ଲା ସଭାପତି ସୁଦା ମାରାଣ୍ଡିଙ୍କ ନେତୃତ୍ୱରେ ଆୟୋଜିତ ରାଲିରେ ବିଜେପି ସରକାରକୁ ସମାଲୋଚନା କରାଯାଇଛି। କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି ଓ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଦଳ ନିନ୍ଦା କରିଛି। ଏଥିସହ ଖୁବ୍ ଶୀଘ୍ର ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିବାକୁ ଦଳ ଦାବି କରିଛି।
ମୋଦି ସରକାର ଏବଂ ତାଙ୍କ କର୍ମଚାରୀମାନେ, ତାଙ୍କ ବ୍ୟବସ୍ଥାରେ ଥିବା ବଡ଼ ବଡ଼ ପଣ୍ଡାମାନେ କକରୋଚ ବୋଲି କହୁଛନ୍ତି। ଇଏ ହେଉଛି ଗୋଟେ ଦୁର୍ଭାଗ୍ୟ, ଇଏ ହେଉଛି ଦୁଃଖଦାୟକ ଘଟଣା। ସମସ୍ତେ ଜାଗିଛନ୍ତି, କାଳେ କକରୋଚ ଜାଗିଛି, କାଳେ ମା ଜାଗିଛି। ବର୍ତ୍ତମାନ ଡବଲ ଇଞ୍ଜିନକୁ ଲୋକ ଘେରୁଛନ୍ତି, ସେଥିପାଇଁ।
ବିଜେଡିର ନାରୀ ଅଧିକାର ସଂକଳ୍ପ ରାଲି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ାଠାରେ ଆୟୋଜିତ ରାଲିରେ ହଜାର ସଂଖ୍ୟକ ମହିଳା ଯୋଗଦେଇ ଦାବି ଜଣାଇଥିଲେ।
2023ରେ ଯୋଉ ନାରୀ ସଂରକ୍ଷଣ ବିଲ୍ ଯୋଉ ଆସେମ୍ବଲିରେ, ପାର୍ଲାମେଣ୍ଟରେ ପାସ୍ ହେଇଯାଇଛି ସେଟା, କିନ୍ତୁ ତାକୁ ଏଯାଏଁ ଇମ୍ପ୍ଲିମେଣ୍ଟ କରିପାରିଲାନି ଏ ସରକାର। ତାକୁ ତୁରନ୍ତ କେମିତି ଇମ୍ପ୍ଲିମେଣ୍ଟ କରିବେ, 33% ରିଜର୍ଭେସନ ତୁରନ୍ତ ଇମ୍ପ୍ଲିମେଣ୍ଟ ହେଉଛି ଆମର ଫାର୍ଷ୍ଟ ଡିମାଣ୍ଡ। ଯୋଉ ମହିଳା ପ୍ରତି ଯୋଉ ଆକ୍ରୋଶ, ଯୋଉ ମହିଳା ଯୋଉ ଅନସେଫ ଫିଲ୍ କରୁଛନ୍ତି ରାଜ୍ୟରେ, ସେୟାକୁ ନେଇକି ବି ଏଇଟା ପ୍ରତିବାଦ, ଗୋଟେ ପ୍ରତିବାଦ କରୁଛନ୍ତି ମହିଳାମାନେ।
ବିଜେଡି ନାରୀ ନେତ୍ରୀ ରଞ୍ଜିତା ସାହୁଙ୍କ ନେତୃତ୍ୱରେ ସଂକଳ୍ପ ରାଲିରେ ନାରୀଙ୍କ ସୁରକ୍ଷା ଓ ସମାଜରେ ସମ୍ମାନ ରକ୍ଷା ପାଇଁ ଏକତାର ବାର୍ତ୍ତା ଦିଆଯାଇଛି। ଏଥିସହ ନାରୀଙ୍କ ପ୍ରତି ବଢୁଥିବା ଅପରାଧ ଓ ଅନ୍ୟାୟ ବିରୋଧୀ ଲଢ଼େଇରେ ଏକାଠି ହେବାକୁ ଆହ୍ୱାନ ଦିଆଯାଇଛି।
କଣ ଅସୁବିଧା? ଏମିତି ସବୁ ଅସୁବିଧା ହଉଛି ବୋଲିକି ଆମେ ସେଥିପାଇଁ ଆସିଛୁ କହିବା ପାଇଁ। କଣ ଅସୁବିଧା ହଉଛି? କଣ ଅସୁବିଧା ହଉଛି? ଏମିତି ଗରିବ ଲୋକକୁ ଅସୁବିଧା ହଉଛି, ମାନେ ଘର ଦ୍ୱାର ଭଲରେ ମିଳୁନି, ଏମିତି ଚାଉଳ ପତ୍ର ମିଳୁନି। ଏଇଆ ବି ଆମେ ପ୍ରତିବାଦ କରିବାକୁ ଆସିଛୁ। ଆଉ କଣ ନା, ନୂଆ ସରକାର ଯାହାକୁ ଯାହା କଥା ଦଉଛି, ସମସ୍ତେ କଣ ଦଉଛି କି? ଗରିବ ଲୋକର ଏମିତି ପାଣି ଯୋଗାଇ ଯାଉନି, କିଛି ନାହିଁ।
ଅନୁଷ୍ଠିତ ହୋଇଛି ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ନିର୍ବାଚନ। ସନ୍ତୋଷ କୁମାର ମିଶ୍ର ସଭାପତି ଓ ତପନ କୁମାର ସିଂ ସଚିବ ଭାବେ ନିର୍ବାଚିତ ହୋଇଛନ୍ତି।
ଏତେ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ଏବଂ ଆଗାମୀ ଦିନରେ ଜିଲ୍ଲା ଆଇନଜୀବୀ ସଂଘର ସମସ୍ତ ସଦସ୍ୟଙ୍କର ସୁରକ୍ଷା ଓ ସମ୍ମାନ ପାଇଁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଏବଂ ମୋର କାର୍ଯ୍ୟକାଳ ଯେଉଁ ଗୋଟିଏ ବର୍ଷ ଭିତରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଆଇନଜୀବୀଙ୍କର ଯେଭଳି ସୁରକ୍ଷା ଏବଂ ସମ୍ମାନ ପାଇଁ ଆମେ ଅହରହ କାର୍ଯ୍ୟରତ ରହିବୁ।
ଗଞ୍ଜାମ ଜିଲ୍ଲା ହୁମା ଓଭରବ୍ରିଜ୍ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଜାତୀୟ ରାଜପଥର ହୁମାସ୍ଥିତ ଓଭରବ୍ରିଜ୍ ନିକଟରେ ରବିବାର ଭୋରୁ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଯାଇଛି। କଟକ ଅଭିମୁଖେ ଯାଉଥିବା ଏକ ବସ୍ ଏବଂ ସମ୍ମୁଖ ପଟୁ ଆସୁଥିବା ଏକ ଟ୍ରକ୍ ମଧ୍ୟରେ ଜୋରଦାର ଧକ୍କା ହୋଇଛି।
ଏହି ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ ଟ୍ରକ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ଏ ବଡ଼ ଦୁର୍ଘଟଣାରେ କାହାରି ଜୀବନହାନି ହୋଇନଥିବା ସୂଚନା ମିଳିଛି। ଘଟଣା ପରେ ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଅସ୍ତରଙ୍ଗ କାକଟପୁରରେ ପ୍ରବଳ ଗରମ ସହ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ରାସ୍ତାଘାଟ ସୁନସାନ, ସହି ହେଉନି କି ରହି ହେଉନି। ଗରମକୁ ଦେଖି କାକଟପୁର ଯୁବ ସରପଞ୍ଚ ଅଭୟ କୁମାର ସେଠୀ କାକଟପୁର ବଜାରରେ ପଥଚାରୀଙ୍କୁ ଅଂଶୁଘାତ ସେବା ଦେଉଛନ୍ତି।
କାମରେ ଯାଉଥିଲୁ, ଏଠି ଆମେ ଅଟକି ଗଲୁ। ଅଟକି ଯାଇକି ଆମକୁ ଗରମ ଇଏ ଥଣ୍ଡା ପାଣିରେ ଗାମୁଛାରେ ମୁହଁ ଦି ହାତ ପୋଛି ଦେଲେ, ଆମକୁ ସେ ଦହି ସରବତ ଦେଲେ ପେଇକି। ଆଉ
କେତେ ଜୋରେ ଗରମ ଅନୁଭୂତ
କେତେ ଜୋରେ ଗରମ ହଉଛି ବୋଲି ଅନୁଭବ କରିପାରୁନି। ଗରମ ଲୋକ ବେଶୀ ଆମକୁ ଇଏ କଲାଣି, ସମ୍ଭାଳି ପାରୁନୁ।
ବୁଢ଼ାବୁଢ଼ୀ ଯିଏ ଗରମ ସମ୍ଭାଳି ପାରୁନି, ସେମାନଙ୍କୁ ଡାକି ଓଦା ଗାମୁଛାରେ ମୁହଁ ହାତ ପୋଛିବା ସହ ଲେମ୍ବୁ ପାଣି ପିଇବାକୁ ଦେଉଛନ୍ତି। ଏହି ସେବା ଦୀର୍ଘ ଏକ ମାସ ଦେଇ ଆସୁଛନ୍ତି। ଆଉ ତାଙ୍କ ସେଣ୍ଟର ପାଖରୁ ବହୁ ପଥଚାରୀ ଆସି ସେବା ପାଇବା ସହ ଦହି ଲେମ୍ବୁ ପାଣି ପିଇ ନିଜ ତୃଷ୍ଣା ମେଣ୍ଟାଉଛନ୍ତି।
ଗଲା ମାସ ଏପ୍ରିଲ ମାସରୁ ଚାଲିଛି। ଆମେ ଏ ଖରା ହେବା ଶେଷ ହେବା ପର୍ଯ୍ୟନ୍ତ, ଆମେ ପ୍ରାୟ ଜୁନ 15 ପର୍ଯ୍ୟନ୍ତ ଦେବା ପାଇଁ ନିଷ୍ପତ୍ତି କରିଛୁ। ସରକାର ଏ ବାବଦରେ ଆମର ଜିପିଟିପି ଯେଉଁ ପ୍ରତିବର୍ଷ ରଖନ୍ତି ପଇସା, ସେ ବାବଦରେ ଆମର ଜିପିଟିପି ନାହିଁ। ଏଇଟା ନିଜସ୍ୱ ଚିନ୍ତାଧାରା ଚାଲିଛି। ଯଦି ସରକାର ପଇସା ଦେଲେ ମିଳିଲା, ନହେଲେ ଆମର ଏ ନିଜସ୍ୱ ସେବା। ଏ ସେବା କଲେ, ଏ ତୃଷାର୍ତ୍ତଙ୍କର ତୃଷା ମେଣ୍ଟିଲେ ଯେଉଁ ଆଶୀର୍ବାଦ, ସେ ମୋ ପାଇଁ ପୁଣ୍ୟଫଳ।
ବାରିପଦା ସହରରେ ଚଳିତ ବର୍ଷ ବି ଅସମ୍ଭାଳ ତାତି। ବାରିପଦା ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ଖରା ଏବଂ ତାତିରେ ହନ୍ତସନ୍ତ ହେଉଥିବା ବେଳେ ମୁନ୍ଦାଏ ପିଇବା ପାଣି ପାଇଁ ମଧ୍ୟ ଡହଳ ବିକଳ ହେଉଛନ୍ତି। ତେଣୁ ଯାତ୍ରୀଙ୍କ ଆବଶ୍ୟକତାକୁ ଲକ୍ଷ୍ୟରେ ରଖି ବାରିପଦା ସହରର ଜଣେ ଯୁବ ସମାଜସେବୀ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି।
ଯାହା ହଉ, ଆମର ଭାଇ ଅଛନ୍ତି ବୋଲି ପାଣି ଦେଉଛନ୍ତି ବୋଲି ଆମେ ସମସ୍ତେ ପାଣି ପିଉଛେ। ଦୂର ଦୂରାନ୍ତରୁ ଯାତ୍ରୀ ଆସୁଛନ୍ତି, ଏଠି ପାଣି ପିଇକି ଯାଇପାରୁଛନ୍ତି। କିନ୍ତୁ ମ୍ୟୁନିସିପାଲିଟିର ଏତେ ବଡ଼ ଇଏ ବାରିପଦାର ମାନେ ସମ୍ମୁଖୀନ ହେଲା ପରେ ବି ଗୋଟେ ପାଣି ସୁଯୋଗ ନାହିଁ।
ଅଛି ସେପଟେ ପାଣିର ସୁବିଧା ବି ଅଛି।
ଆପଣ ଦେଖିବେ, ବସଷ୍ଟାଣ୍ଡ ଭିତରେ ଟୋଟାଲି ପାଣିର ସମସ୍ୟା ହିଁ ନାହିଁ, ମାନେ ପାଣି ନାହିଁ, ଟାଙ୍କି ଗୋଟେ ନାହିଁ ଯେ ଯାହାଫଳରେ ପାଣି ପିଇବା ପାଇଁ ଏଠି ହନ୍ତସନ୍ତ ହେଉଛନ୍ତି। ଏତେ ବଡ଼ ଖରା ଗୁଳୁଗୁଳିରେ ଲୋକମାନେ ଆସୁଛନ୍ତି, ଏଇ ଗଛରେ ବସୁଛନ୍ତି, ଏଠି ପାଣି ପିଉଛନ୍ତି, ଦେଇକି ଏଇ ରାସ୍ତା ଦେଇ ଯାଉଛନ୍ତି।
ଯୁବ ସମାଜସେବୀ ଯାତ୍ରୀମାନଙ୍କ ପାଇଁ ବସ୍ଷ୍ଟାଣ୍ଡରେ ଏକ ଜଳଛତ୍ର ଖୋଲିଛନ୍ତି। ଏଥିସହ ମାଗଣାରେ ଦହି ସରବତ ମଧ୍ୟ ବଣ୍ଟନ କରୁଛନ୍ତି।
ଗରମ ତ ବହୁତ, ଗରମ ତ 40-41 ଡିଗ୍ରୀ ହେଲାନି, ଆଉ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଠି ପାଣି ସୁବିଧା ମ୍ୟୁନିସିପାଲିଟି କରୁଛି ନା ବସଷ୍ଟାଣ୍ଡ ବାଲା କିଏ କରୁଛନ୍ତି? ସବୁ ଯଦି ଯାତ୍ରୀମାନେ ଆସୁଛନ୍ତି, ଏଠି ପାଣି ସୁବିଧା କରାହେଇଛି, ସବୁ ପିଇ ପିଇକି ପାଣି ଯାଉଛନ୍ତି। ଆଉ ଏତେ ଗରମରେ ଲୋକ ସମ୍ଭାଳି ପାରୁନାହାନ୍ତି, ଛାଇ ସେମିତି ଗଛ ତଳେ ଲୋକ ଆଶ୍ରୟ ନେଉଛନ୍ତି। ଏଇ ଟାଇପ୍ର ଗରମ ଚାଲିଛି ଆଉ।
ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ଯାଜପୁର ଶାଖା ପକ୍ଷରୁ ଯାଜପୁର ସହରର କୁସୁମା ଛକରେ ଏକ ଜଳସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଯାଜପୁର ସରକାରୀ ଓକିଲ କୁଳମଣି ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଅବସରପ୍ରାପ୍ତ ସୈନିକମାନଙ୍କ ଏଭଳି ସେବା ମନୋଭାବକୁ ପ୍ରଶଂସା କରାଯାଇଛି।
ସମାଜ ମଙ୍ଗଳରେ କିପରି ମାନେ ବ୍ୟବହୃତ ହୋଇପାରିବ, ସେଥିପାଇଁ ସଜାଗ ଥାଆନ୍ତି, ସବୁବେଳେ ମଧ୍ୟ କରନ୍ତି। ବହୁତ ଆମର ଏକ୍ସସର୍ଭିସମ୍ୟାନ ମାନେ, ବହୁତ ଏକ୍ସସର୍ଭିସମ୍ୟାନ ମାନେ 50 ଜଣ ଏକ୍ସସର୍ଭିସମ୍ୟାନ ଏଥିରେ ଭାଗ ନେଇଛନ୍ତି। ସେମାନେ ଆପଣ ଦେଖୁଛନ୍ତି, ସେମାନେ ସମସ୍ତଙ୍କୁ ରାସ୍ତାରେ ଜଳ ଦେଇ ଆପ୍ୟାୟିତ କରୁଛନ୍ତି।
ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘର ସଭାପତି ରବୀନ୍ଦ୍ରନାଥ ଜେନାଙ୍କ ନେତୃତ୍ୱରେ ସମ୍ପାଦକ ଆଦିତ୍ୟ କୁମାର ବଳ, ରାଜ୍ୟ ଉପଦେଷ୍ଟା ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଦିନକୁ ଦିନ ରୌଦ୍ରତାପର ପ୍ରକୋପ ବଢ଼ୁଥିବାରୁ ପଥଚାରୀଙ୍କ ପାଇଁ ଏହି ଜଳସେବା କେନ୍ଦ୍ର ଖୋଲାଯାଇଥିବା କହିଥିଲେ।
ସେନାବାହିନୀରେ ରହି ଦେଶର ସେବା କରିଲା ପରେ, ଦ୍ୱିତୀୟ ପାଳି ଅବସର ନେଲା ପରେ ବର୍ତ୍ତମାନ ଆମେ ଜନସାଧାରଣଙ୍କ ସେବା କରିବା ପାଇଁ ତତ୍ପର ଅଛୁ। ଏହି ପରିପ୍ରେକ୍ଷୀରେ ବିଗତ ବର୍ଷମାନଙ୍କରେ ବି ଆମେ ଏଇ ଜଳଛତ୍ର ଠାରୁ ଆରମ୍ଭ କରି ବୃକ୍ଷରୋପଣ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଆଉ ଆଜି ଏଇ ଜନସାଧାରଣଙ୍କୁ ଯେଉଁ ଗ୍ରୀଷ୍ମ ପ୍ରଭାବ ଅଛି, ପ୍ରଚଣ୍ଡ ଗ୍ରୀଷ୍ମ ଚାଲିଛି, ସେଇ ଗ୍ରୀଷ୍ମ ପ୍ରଭାବରୁ ତାଙ୍କୁ ତୃଷ୍ଣା ମେଣ୍ଟାଇବା ପାଇଁ ସମସ୍ତେ ଆମେ ମିଳିମିଶି ଆଜି ଜଳଛତ୍ର ବା ଜଳସେବା ଆୟୋଜନ କରିଛୁ।
ଯୁକ୍ତ ଦୁଇ ପରୀକ୍ଷାରେ ଡିଭାଇନ୍ କଲେଜର ପ୍ରଥମ ବର୍ଷର ଅପୂର୍ବ ସଫଳତା। ବାରିପଦାସ୍ଥିତ ଡିଭାଇନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଉଚ୍ଚ ମାଧ୍ୟମିକ ଆବାସିକ ବିଦ୍ୟାଳୟର ପ୍ରଥମ ଥର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇ 100% ରେଜଲ୍ଟ ହୋଇଥିବା ବେଳେ କଲେଜରେ ଉତ୍ସବର ମାହୋଲ।
ରେଜଲ୍ଟ ନେଇକି ବହୁତ ଖୁସି ଅଛି। ଏଜ୍ ଏକ୍ସପେକ୍ଟେଡ଼ 95.5% ଅଛି, ବଟ୍ ଯେତିକି ଏଫର୍ଟସ୍ ଦେଇଥିଲି, ଆଉ ଟିକେ ଏଫର୍ଟସ୍ ଦେଇଥିଲେ ଅଧିକା ବେଟର୍ ରେଜଲ୍ଟ ରହିପାରିଥାନ୍ତା। ଆଣ୍ଡ ଏଫର୍ଟସ୍ ବହୁତ ଦେଇଛି। ଏକ୍ଜାମ୍ ଟାଇମ୍ରେ ଯେଉଁ ପ୍ରେସର, ଯେଉଁ ସ୍ଲିପଲେସ୍ ନାଇଟ୍ ଯେତିକି ସବୁ ଥିଲା, ଆଜି ରେଜଲ୍ଟ ତାର ସବୁ ଆସିଛି ଆଣ୍ଡ ବହୁତ ଖୁସି ଲାଗୁଛି। ଆଗକୁ ଲକ୍ଷ୍ୟ ଗୋଟେ ଫୋରେନ୍ସିକ୍ ସାଇଣ୍ଟିଷ୍ଟ ହେବା ପାଇଁ।
ଡିଭାଇନ୍ +2 କଲେଜରେ ଚଳିତ ବର୍ଷ ଫାଷ୍ଟ ବ୍ୟାଚ୍ ପରୀକ୍ଷା ଦେଇଥିବା ବେଳେ ପ୍ରଥମ ଥର ଛାତ୍ରଛାତ୍ରୀ 42 ଜଣ ପରୀକ୍ଷା ଦେଇଥିଲେ ଏବଂ 42 ଜଣ ଯାକ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ସେ ଟାଇମ୍ରେ ଆମେ ବହୁତ ପରିଶ୍ରମ କରିଥିଲୁ। ପାଖାପାଖି ଆମେ 13ରୁ 14 ଘଣ୍ଟା ପାଖାପାଖି ଆମେ ପରିଶ୍ରମ କରିଥିଲୁ ଏବଂ ସବୁ ଶିକ୍ଷକମାନେ ମଧ୍ୟ କୋଅପରେଟ୍ କରିଥିଲେ। ସେମାନଙ୍କର ଆମ ଏଇ ସକ୍ସେସ୍ର ହେଉଛି ରିଜନ୍ଟା ହେଉଛି ଆମ ଶିକ୍ଷକମାନେ। ତାର ଶ୍ରେୟ କେବଳ ଆମ ଶିକ୍ଷକମାନଙ୍କର। ସେମାନଙ୍କର ପରିଶ୍ରମ ଆମ ପଛରେ ସବୁବେଳେ ରହିଥିଲା। ସବୁବେଳେ ଆମମାନଙ୍କୁ ସେମାନେ ଉତ୍ସାହ ଦେଉଥିଲେ, କିଭଳି ସେମାନେ ପ୍ରେରଣା ଦେଉଥିଲେ, କିଭଳି ଭାବରେ ଆମେ ଏକ୍ଜାମ୍ରେ ଆମେ କିଭଳି କେମିତି କରିବୁ। ତାଙ୍କର ସବୁବେଳେ ଆଶୀର୍ବାଦ ଆମ ଉପରେ ରହିଥିଲା।
ବଲାଙ୍ଗୀର ଜିଲ୍ଲାର ଏକ ଅଗ୍ରଣୀ ଇଂରାଜୀ ବିଦ୍ୟାଳୟ ବଲାଙ୍ଗୀର ପବ୍ଲିକ ସ୍କୁଲର ମାଟ୍ରିକ ଓ ଯୁକ୍ତ 2 ବିଜ୍ଞାନରେ 90%ରୁ ଅଧିକ ରଖିଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଧିକରୁ ଅଧିକ ବାଳିକାକୁ ପ୍ରୋତ୍ସାହନ ଦେବାକୁ କହିଛନ୍ତି। 11 ଜଣ ଛାତ୍ରଛାତ୍ରୀ ଓ ଯୁକ୍ତ 2 ବିଜ୍ଞାନରେ 14 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଶିକ୍ଷାର ବିକାଶ ଲାଗି ଯାହା ଯାହା କରିବା କଥା ସେଗୁଡ଼ାକ ଏଇ ଅନୁଷ୍ଠାନ କରିଛି। କେବଳ ଗୋଟିଏ କମି ଅଛି, ସେଟା ହେଉଛି ଖେଳ ପଡ଼ିଆ। ଖେଳ ପଡ଼ିଆ ପାଇଁ ଜାଗା ତ ପାଖରେ ନାହିଁ, କିନ୍ତୁ ଯେଉଁଠି ହଉ ଖେଳ ପଡ଼ିଆ ବ୍ୟବସ୍ଥା କଲେ ଭଲ ହେବ ବୋଲିକିରି ମତ।
ବରୀ ବ୍ଲକ ଅଧୀନସ୍ଥ ମହାକାଳପଡ଼ା ସ୍ଥିତ ବିରୂପା ଉଚ୍ଚ ବିଦ୍ୟାପୀଠର ରୌପ୍ୟ ଜୟନ୍ତୀ ଉଦ୍ଘାଟିତ ହୋଇଯାଇଛି। ସମସ୍ତ ସହଯୋଗୀ ଏବଂ ସ୍ଥାନୀୟ ଲୋକଙ୍କ ସମର୍ଥନରେ ପୁରୁଣା ଛାତ୍ର ସଂଘ ସଦସ୍ୟ ଶ୍ରୀ ପ୍ରଦ୍ୟୁମ୍ନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଆମ ଗ୍ରାମ ପଞ୍ଚାୟତର ସବୁ ଗ୍ରାମବାସୀ ମାନେ ଏଠାରେ ଆମର ଏ ଉତ୍ସବକୁ ପାଳନ କରୁଛନ୍ତି ଏବଂ ଏହାକୁ ଆମେ ଏକ ପର୍ବ ରୂପେ ପାଳନ କରିଛୁ। ଏବଂ ସମସ୍ତ ଛାତ୍ରଛାତ୍ରୀ 1992 ମସିହାରୁ ଆରମ୍ଭ କରି 2026 ମସିହା ପର୍ଯ୍ୟନ୍ତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଏଠାରେ ଏକାଠି କରିଛୁ ଏବଂ ଏଠାରେ ଏକ ସୁନ୍ଦର ପରିବେଶ ଆମେ ତିଆରି କରିପାରିଛୁ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ। ବିଦ୍ୟାଳୟ ପାଇଁ ଗମନାଗମନ ସୁବିଧା ସହ କମିଟି ପକ୍ଷରୁ ଦାବି ଅନୁଯାୟୀ ଏକ ଖେଳପଡ଼ିଆ ଓ ଲାଇବ୍ରେରୀ ଗୃହ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ଅଭିଭାଷଣରେ କହିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଛାତ୍ରଛାତ୍ରୀମାନେ ଏ ଦେଶର ଭବିଷ୍ୟତ, ଯାହା କୁହନ୍ତି ଆଲଫା ଜେନେରେସନ, ସେମାନେ କହୁଛନ୍ତି ଜେଡ୍ ଜେନେରେସନ। ଏମାନେ ଯେ ନୂତନ ଭାରତ ଯୋଉ ଗଢ଼ା ହବ, ସେମାନେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଇଣ୍ଟରନେଟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସାଇବର ସିକ୍ୟୁରିଟି ନେଇକି ସେମାନେ ଗଢ଼ିବେ। ସଂଘର୍ଷମୟ ଜୀବନ, କିନ୍ତୁ sky is not the limit, sky is the beginning for them.
Jajpur Gautam Buddha ସଂସ୍କୃତି ଭବନ ପରିସରରେ ବାଞ୍ଛାନିଧି ପୂର୍ଣ୍ଣିମା ବୈଶାଖୀ ଫାଉଣ୍ଡେସନ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ପିଲା ପାଠ ପଢ଼ିବ, ପାଠ ପଢ଼ି ଜ୍ଞାନୀ ହଉ, କିନ୍ତୁ ନୈତିକ ଶିକ୍ଷା ହେଇକି ସମାଜର କେମିତି ମୁଖ୍ୟ ସ୍ରୋତକୁ ଆସନ୍ତୁ, ପିଲାମାନେ ଭଲ ମଣିଷ ହୁଅନ୍ତୁ, ସମାଜର ସେବା କରନ୍ତୁ, ଭାରତ ମାତାର ନାଁ ରଖନ୍ତୁ, ଏ ମାଟିକୁ ନ ଭୁଲନ୍ତୁ, ଆଉ ଏ ବିଦ୍ୟାଳୟକୁ ଭଲ ନ ଭୁଲନ୍ତୁ। ସମସ୍ତେ ପରସ୍ପର ସମାଜର ହିତ ପାଇଁ କାମ।
ଫାଉଣ୍ଡେସନର ସଭାପତି ରବୀନ୍ଦ୍ର କରଙ୍କ ସଭାପତିତ୍ୱରେ ମୁଖ୍ୟବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଅସହ୍ୟ ଗରମ ଯୋଗୁଁ ମାଲକାନଗିରିରେ ମାଛ ମଡ଼କ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପୋଖରୀରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମୃତ। ଗତ 3 ଦିନ ଧରି ଲଗାତାର ଭାବରେ ମାଲକାନଗିରି ଜିଲ୍ଲାରେ ପାରଦ 42 ଡିଗ୍ରୀ ଉପରେ ରହିଆସୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
କ୍ୟାଣ୍ଟିନ୍ ସାଇଡ଼୍ରେ ମାଛ ଛାଡ଼ିଥିଲୁ, ଯାହା 1.5 ବର୍ଷ ହେବ। ଏତେ ପ୍ରବଳ ଖରା କି ମାଛ ଯାକ ସବୁ ମରି ଭାସୁଥିଲେ ଉପରେ। 3 ଦିନ କଣ୍ଟିନ୍ୟୁ ବହୁତ ଖରା ହେଲା।
ଖରା ଯୋଗୁଁ ମାଲକାନଗିରି ପୁଲିସ କ୍ୟାଣ୍ଟିନ୍ ପଛ ପୋଖରୀରେ 3 କ୍ୱିଣ୍ଟାଲରୁ ଅଧିକ ମାଛ ମରିପଡ଼ିଥିବା ଦେଖିବାକୁ ମିଳିଛି। ପୁଲିସ କର୍ମଚାରୀମାନେ ଏହି ପୋଖରୀରେ ମାଛ ଛାଡ଼ିଥିବା ବେଳେ ମାଛ ମଡ଼କ ଯୋଗୁଁ କ୍ଷତି ସହିଛନ୍ତି।
ପୋଖରୀରେ ପ୍ରତିବର୍ଷ ବି ମାଛ ଛାଡ଼ୁଥିଲୁ, ଟିକେ ଟିକେ ମାଛ ଛାଡ଼ୁଥିଲୁ। ଏତେ ଏମିତି ପାଣି କେବେ ଶୁଖିବାର ନାହିଁ। ଏ ବର୍ଷ ଯେଉଁ ଏବେ ଯେଉଁ 3 ଦିନ ହେଲା ଯେଉଁ ପ୍ରବଳ ଯେଉଁ ଗରମ ହେଲା, ସେ ଗରମରେ।